ଅଗଷ୍ଟ 29 ତାରିଖକୁ ଆମ ଦେଶରେ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଏ, କାରଣ ଏଇ ଦିନ କିମ୍ବଦନ୍ତୀ ପୁରୁଷ ଯିଏକି ହକି ତାରକା ଧ୍ୟାନଚାନ୍ଦଙ୍କର ଜନ୍ମଦିନ। ତେଣୁ ଆଜି ଆମେ ଜାଣିବା ଯେ କ୍ରୀଡ଼ା ଦିବସ, ଜାତୀୟ କ୍ରୀଡ଼ା ଦିବସ ଏବଂ ଯେଉଁ ଆମର ହକିର କିମ୍ବଦନ୍ତୀ ପୁରୁଷ ଧ୍ୟାନଚାନ୍ଦଙ୍କ ସମ୍ପର୍କରେ। ଆମେ ଯଦି ଦେଖିବା, ବିଗତ ଶତାବ୍ଦୀର ମାନେ ସର୍ବକାଳୀନ ଶ୍ରେଷ୍ଠ କ୍ରୀଡ଼ାବିତ୍ ଏବଂ ହକି ଯାଦୁଗର ଏବଂ ଭାରତକୁ ବିଶ୍ୱ ହକିର ସର୍ବୋଚ୍ଚ ସୋପାନରେ ପହଞ୍ଚାଇଥିବା ଏହି ଧ୍ୟାନଚାନ୍ଦଙ୍କର ଅତୁଳନୀୟ ଅବଦାନକୁ ମନେ ପକାଇ ଅଗଷ୍ଟ 29 ତାରିଖକୁ ଜାତୀୟ କ୍ରୀଡ଼ା ଦିବସ ରୂପରେ ପାଳନ କରାଯାଉଛି। ଧ୍ୟାନଚାନ୍ଦ ଏଭଳି ଏକ ନାମ ଯାହାକୁ ସ୍ମୃତି ଏବଂ ଆବେଗରେ ବନ୍ୟା ସୃଷ୍ଟି କଲେ। ସେ ସମୟରେ ମାନେ ହକି ଦୁନିଆରେ ସର୍ବାଗ୍ରେ ଥିଲେ ଏବଂ ତାଙ୍କୁ ମାନେ ହକିର ଯାଦୁଗର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମାନେ ସେ ଥିଲେ ହକିର ଯାଦୁଗର, ସେ ହକି ଇତିହାସର କିମ୍ବଦନ୍ତୀ ପୁରୁଷ ଏବଂ ସେ ଥିଲେ ଯେଉଁ ନାୟକ, କେବଳ ଦେଶର ନୁହେଁ, ସାରା ବିଶ୍ୱର ସବୁ ଦେଶର ଯେଉଁ ରାଜରାସ୍ତା ହୋଇଥିଲା ତାଙ୍କ ନାମରେ ଏବଂ ତାଙ୍କର ବହୁ ପ୍ରତିମୂର୍ତ୍ତି ମଧ୍ୟ ଶୋଭା ପାଉଛି। ବିଦେଶରେ ମଧ୍ୟ ଧ୍ୟାନଚାନ୍ଦଙ୍କର ପ୍ରତିମୂର୍ତ୍ତି ମଧ୍ୟ ଶୋଭା ପାଉଛି। କିନ୍ତୁ ଭାରତ ସରକାର ତାଙ୍କୁ ବିଳମ୍ବରେ, ଅର୍ଥାତ୍ ମୃତ୍ୟୁର 15 ବର୍ଷ ପରେ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ ସେ ଘୋଷଣା କରିଥିଲେ ଯେ 1995 ମସିହା ଅଗଷ୍ଟ 29 ତାରିଖକୁ ଆମର ଜାତୀୟ କ୍ରୀଡ଼ା ଦିବସ ରୂପେ ସେ ମାନେ ଏଇ ଯେଉଁ ଧ୍ୟାନଚାନ୍ଦଙ୍କର ତାଙ୍କର ଯେଉଁ ଜନ୍ମ ଦିବସ ଉପଲକ୍ଷେ। ତେଣୁ ହକି ଦୁନିଆରେ ବହୁ ମଜାଦାର କଥା ଏଇ ଯେଉଁ ଧ୍ୟାନଚାନ୍ଦଙ୍କ ବିଷୟରେ ରହିଛି। 1936 ମସିହାରେ ଯେଉଁ ବର୍ଲିନର ଯେଉଁ ଅଲିମ୍ପିକ୍ ଷ୍ଟାଡ଼ିୟମରେ ମାନେ ନାହିଁ ନଥିବା ମାନେ ବହୁତ ଭିଡ଼ ହେଇଥିଲା ଏବଂ ସେଇ ଯେଉଁ ଫାଇନାଲ୍ ମ୍ୟାଚ୍ରେ ଉପସ୍ଥିତ ରହି ସେ ଗୁରୁତ୍ୱ ବଢ଼ାଉଥିଲେ ଜର୍ମାନୀର ଯେଉଁ ଚାନ୍ସେଲର ତଥା ନାଜି ଦଳର ନେତା ଆଡଲଫ ହିଟଲର ଏବଂ ତାଙ୍କର ପାରିଷଦ ବର୍ଗ। ଏବଂ ଭାରତୀୟ ଦଳ ସେ ଫାଇନାଲ୍ ଖେଳିବା ପାଇଁ ବହୁ ଦୂରରୁ ସେ ଜଳଯାତ୍ରା କରି ପହଞ୍ଚିଥାଏ ଜର୍ମାନୀରେ ଏବଂ ଲକ୍ଷ୍ୟ ଥାଏ ଏ ଯେଉଁ ହାଟ୍ରିକ୍ ଚାମ୍ପିଆନ୍ ଏବଂ ଏହା ପୂର୍ବରୁ ଭାରତ ଦ୍ୱିତୀୟ ଲଗାତାର ସ୍ୱର୍ଣ୍ଣ ପଦକ ମଧ୍ୟ ପାଇସାରିଥାଏ ଏବଂ ଗତାନୁଗତିକ ପ୍ରଥାରେ ଖେଳ ମଧ୍ୟ ଆରମ୍ଭ ହେଲା। ହଠାତ୍ ଦର୍ଶକଙ୍କର ଯେଉଁ ସନ୍ଦେହ ଏବଂ ଅଭିଯୋଗକୁ ଗ୍ରହଣ କରି କ୍ରୀଡ଼ା ପରିଚାଳକ ସେ ଖେଳକୁ ବନ୍ଦ କରି ସେଇ ଯେଉଁ ମହାନ ଖେଳାଳିଙ୍କର ଯେ କି ତାଙ୍କୁ ଯେ ସେଇ ଯେଉଁ ମହାନ ଖେଳାଳିଙ୍କୁ ତାଙ୍କୁ ହକି ଷ୍ଟିକ୍ଟିକୁ ପରୀକ୍ଷା କଲେ, ଯେଉଁଠାରେ କି ଚୁମ୍ବକ ଲାଗିଅଛି। କୌଣସି ଅନିୟମିତତା ନ ପାଇ ମଧ୍ୟ ଧ୍ୟାନଚାନ୍ଦଙ୍କର ହକି ଷ୍ଟିକ୍ଟିକୁ ମାନେ ବଦଳାଇ ନୂଆ ଷ୍ଟିକ୍ ଦିଆଗଲା, କାରଣ ଏଥିରେ କୌଣସି ଯାଦୁ ରହିପାରେ କି, କୌଣସି ଚୁମ୍ବକ ଅଛି କି? ତେଣୁ ପେନ୍ ବଦଳାଇଲେ କ'ଣ ମାନେ ଅକ୍ଷର ଅସୁନ୍ଦର ହୋଇଯାଏ? ସେଭଳି ନୁହଁ। ତେଣୁ ଧ୍ୟାନଚାନ୍ଦ ସେ ପୁଣି ଖେଳ ଆରମ୍ଭ କଲେ। ସେଇଭଳି ଭାବରେ ମ୍ୟାଚ୍ରେ 4-1ରେ ସେ ଜର୍ମାନୀକୁ ପରାସ୍ତ କରି ସେ ଚମ୍ପିଆନ୍ ହେଲା ଏବଂ ଅଭିଯୋଗକାରୀମାନଙ୍କର ମାନ୍ୟତା ହେଲା ସେଇ ଯେଉଁ ମହାନ ଖେଳାଳିଙ୍କ ଆଗରେ ସେ ସମୟ ମାନେ ଦୁର୍ଦ୍ଧର୍ଷ ପୁରୁଷ ହିଟଲର ସେ ଓହ୍ଲାଇ ଆସିଥିଲେ। ସାଧାରଣ ଉତ୍ତର ଥିଲା ତାଙ୍କର ନାମ ଧ୍ୟାନଚାନ୍ଦ ସିଂ। ତାଙ୍କର କାର୍ଯ୍ୟ ଭାରତୀୟ ସେନାର ଏ ଥିଲେ ସାଧାରଣ ସୈନିକ ଏବଂ ହିଟଲର ତାଙ୍କୁ ଅନୁରୋଧ କରିଥିଲେ ଯେ ଜର୍ମାନୀ ସୈନିକ ଦଳରେ ଯୋଗ ଦେବା ପାଇଁ, କିନ୍ତୁ ଦେଶଭକ୍ତ ଧ୍ୟାନଚାନ୍ଦ ସେ ସରଳ ଭାବରେ ମନା କରିଦେଇଥିଲେ। ପରେ ହିଟଲର ସେ ଲୋଭ ଦେଖାଇଥିଲେ ଯେ ତାଙ୍କୁ ଜେନେରାଲ ପଦ ଦେବାକୁ, କିନ୍ତୁ ସଚ୍ଚା ଭାରତୀୟ ଭାବରେ ସେ ଏହାକୁ ମଧ୍ୟ ଗ୍ରହଣ କରିନଥିଲେ ଧ୍ୟାନଚାନ୍ଦ। ତେଣୁ ଧ୍ୟାନଚାନ୍ଦଙ୍କର ଜନ୍ମ ହୋଇଥିଲା 1905 ମସିହା ଅଗଷ୍ଟ ମାସର 29 ତାରିଖରେ ଏକ ରାଜପୁତ ପରିବାର, ଯାହାକି ପ୍ରୟାଗର ଉତ୍ତରପ୍ରଦେଶରେ ତାଙ୍କର ଯେଉଁ ଜନ୍ମ ହେଇଥିଲା ଏବଂ ଜନ୍ମ ପରେ ସ୍ଥାନାନ୍ତର ହୋଇଥିଲେ ସେ ଝାନ୍ସୀକୁ। ଧ୍ୟାନଚାନ୍ଦ ସେଠାରେ ବାଲ୍ୟ ଜୀବନ ଅତିବାହିତ କରିଥିଲେ। ସେ 16 ବର୍ଷ ବୟସରେ ପାଠ ପଢ଼ି ସେ ଯୋଗ ଦେଇଥିଲେ ଭାରତୀୟ ସେନାରେ ଏବଂ କିମ୍ବଦନ୍ତୀ ପୁରୁଷ ଭାରତୀୟ ସେନାରେ ସେ ଯୋଗ ଦେବା ଏକ ସଂଯୋଗ ଥିଲା। ତାଙ୍କର ପିତା ଥିଲେ ଜଣେ ହକି ଖେଳାଳି। ଏକ ମ୍ୟାଚ୍ ଦେଖାଇବାକୁ ତାକୁ ସାଙ୍ଗରେ ମଧ୍ୟ ତାଙ୍କୁ ନେଇକରି ଯାଇଥିଲେ ଏବଂ ସେ ତାଙ୍କର ପିତା ସେ ମ୍ୟାଚ୍ରେ ସ୍ଥାନୀୟ ଦଳ ଦୁଇଟି ଗୋଲରେ ପଛେଇଥିଲେ। ଧ୍ୟାନଚାନ୍ଦ ସେ ଆଗ୍ରହ କରିଥିଲେ ଯେ ସ୍ଥାନୀୟ ଦଳ ସାଙ୍ଗରେ ସେ ଖେଳିବା ପାଇଁ, କିନ୍ତୁ ତାଙ୍କର ପିତା ତାଙ୍କୁ ବାରଣ କରିଥିଲେ ଯେ ଛୋଟ ପିଲାଟିର ସାହସ ଏବଂ ଆଗ୍ରହ ଦେଖି ପାଖରେ ଥିବା ଏ ଯେଉଁ ସେନା, ସେ ସାହସ ଏବଂ ଆଗ୍ରହ ଦେଖି ପାଖରେ ଥିବା ସେନା ଅଫିସର ଗୋଟିଏ ଖେଳାଳି ବଦଳରେ ମାନେ ଖେଳାଳି ବଦଳରେ ତାକୁ ଖେଳାଇବାର ସୁଯୋଗ ଦେଇଥିଲେ ଧ୍ୟାନଚାନ୍ଦଙ୍କୁ ଏବଂ ସେ ଦୁଇଟି ଗୋଲ ଦେଇ ମ୍ୟାଚ୍ଟିକୁ ସମାନ ସ୍ତରକୁ ନେଇ ଆସିଲେ ଏବଂ ଶେଷରେ ସେ ଦଳକୁ ମଧ୍ୟ ଜିତେଇ ଦେଲେ। ଏଥିରେ ଖୁସି ହୋଇ ସେଇ ଯେଉଁ ସର୍ବକନିଷ୍ଠ ଖେଳାଳିଙ୍କୁ ସେନାରେ ଯୋଗ ଦେବାର ମଧ୍ୟ ସୁଯୋଗ ମିଳିଲା। ସେଇ ବୀଜଟି ମାନେ ରୋପଣ ହୋଇ ମାନେ ଖାଦ୍ୟ ସାର ଯୋଗାଇ ଦେଇଥିଲେ ସୁବେଦାର ମେଜର ଯିଏକି ବୋଲେ ତିୱାରୀ, ଏ ବ୍ରାହ୍ମଣ ରେଜିମେଣ୍ଟ। ସେ ବହୁ ଶୀଘ୍ର ଖେଳରେ ପରିପକ୍ୱ ଦେଖାଇଥିଲେ ଏଇ ଯେଉଁ ଧ୍ୟାନଚାନ୍ଦ ଏବଂ ସେ ରାତିରେ ଏକୁଟିଆ ଘଣ୍ଟା ଘଣ୍ଟା ଧରି ଖେଳୁଥିଲେ ଷ୍ଟାଡ଼ିୟମ୍ ଭିତରେ। ସେଥିପାଇଁ ଅଫିସରମାନେ କହୁଥିଲେ ଯେ ଧ୍ୟାନଚାନ୍ଦ ହେଉଛନ୍ତି ରାତିର ଚାନ୍ଦ ବା ଜହ୍ନ। 1926 ମସିହାରେ ଭାରତର ପ୍ରଥମ ବିଦେଶ ଗସ୍ତ, ଯିଏକି ନ୍ୟୁଜିଲାଣ୍ଡ ଦେଶକୁ। ସେ ସେଠାରେ 20ଟି ମ୍ୟାଚ୍ରୁ 18ଟିରେ ସେ ବିଜୟ ଏବଂ ଗୋଟିଏ ଡ୍ର ଏବଂ ଗୋଟିଏ ସେ ସମୟର କ୍ରୀଡ଼ାର ବହୁତ ସମୟ ମାନେ ବହୁତ ସମସ୍ତ ବୃହତ ପୁରସ୍କାର ସେ ପାଇଥିଲେ। ତାଙ୍କର ସେବା ପାଇଁ ତାଙ୍କୁ ପଦ୍ମବିଭୂଷଣ ପୁରସ୍କାର ମଧ୍ୟ ସେ ପାଇଥିଲେ। ଏଇ ଯେଉଁ ମହାନ ପୁରୁଷ।
1979 ମସିହା ଡିସେମ୍ବର ମାସ 3 ତାରିଖରେ ସେ ଦେହତ୍ୟାଗ କରିଥିଲେ। ସ୍ପେନରେ ଏକ ଧ୍ୟାନଚାନ୍ଦଙ୍କର ଛଅଟି ହାତ ଥିବା ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ ହୋଇଛି, କାରଣ ଜଣେ ଦୁଇ ହାତ ଥିବା ସାଧାରଣ ଖେଳାଳି ତାଙ୍କ ଭଳି ଡବଲିଂ କରିବା ଅସମ୍ଭବ ଥିଲା। ଏବଂ ଏଇ ଯେଉଁ ତାଙ୍କୁ କିମ୍ବଦନ୍ତୀ, ମାନେ ଏଭଳି ଭାବରେ ସେ ଥିଲେ ଯେଉଁ ହକିର ଯେଉଁ କିମ୍ବଦନ୍ତୀ ପୁରୁଷ।